अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ବିଷ୍ଣୁ, ଆଜି ଯେତେବେଳେ ତମେ ଅଫିସକୁ ଯାଇଥିଲ ଆଉ ମାମାଙ୍କୁ ଯେଉଁ ପେପର୍ସ ମୁଁ ସାଇନ୍ କରିବାକୁ ଦେଇଥିଲି ତାକୁ ତମେ ଚିରିଦେଲ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବି ନେଇଥିଲି ଯେ ସବୁକିଛି ଶେଷ ହେଇଯିବ। ଅଂଶୁ ଆମକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରିଆସୁଛି ସେସବୁ ତାର ବେକାର ହେଇଯିବ। ବଟ୍ thanks, ତମେ ସେମିତି କିଛି ବି ହେବାକୁ ଦେଲନି।
ମାନେ ଏସବୁ କହିବାର ମାନେ କ'ଣ? ୟାର ଅର୍ଥ କ'ଣ? ଆଉ ତମେ ଏଇ ଯେଉଁ thanks କହୁଛ ସେଇଟା କ'ଣ ପାଇଁ?
ଆଗରୁ ଆମ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସେସବୁକୁ ଭୁଲି ଉଜୁଡ଼ି ଯାଇଥିବା ଗୋଟେ ସମ୍ପର୍କକୁ ପୁଣି ଥରେ ନୂଆ କରି ଗଢ଼ିବାକୁ ଚେଷ୍ଟା କଲ, ସେଇଥିପାଇଁ।
ମନେ ମନେ ଏମିତି ଭୁଲ କଥା ଭାବି ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଆଉ ତମେ ଏବେ ଯାହା ସବୁ କହିଲ ନା, ସେସବୁ ଭୁଲ, ପୁରାପୁରି ଭୁଲ।
ଭୁଲ? ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଯଦି ମୋ କଥା କିଛି ଭୁଲ ହେଇଥାନ୍ତା ତାହେଲେ କ'ଣ ତମେ ମୋ ପାଇଁ ମୋ ଫେଭରେଟ୍ ଦହିବରା ବନେଇଥାନ୍ତ?
କ'ଣ କହିଲ ତମେ? ତମେ ଭାବୁଛ ଏ ଦହିବରା ମୁଁ ତମ ପାଇଁ ବନଉଛି? ହଁ, ତମ ପାଇଁ? ଏତେ ବର୍ଷ ଧରି ମୋ ଝିଅ ବିଷୟରେ ଏତେ ବଡ଼ କଥା ମୋଠୁ ଲୁଚେଇଲା ପରେ ମୁଁ ପୁଣି ତମ ପାଇଁ ଦହିବରା ବନେଇବି? ତମେ ଏମିତି କଥା କେମିତି ଭାବିପାରିଲ? କେମିତି? ସତ କଥା ହେଲା, ମୁଁ ଏ ଦହିବରା ମୋ ଝିଅ ଅଂଶୁ ପାଇଁ ବନେଇଛି, ତମ ପାଇଁ ନୁହଁ। ଆଉ ଗୋଟେ କଥା ବି ମନେ ରଖିବ, ମୁଁ ଆଗକୁ କେବେ ବି ଏମିତି କିଛି ବି କରିବି ସେ ଆଶା କେବେ ବି କରିବନି, କେବେ ବି ନୁହଁ। ଆଜି ଆମେ ଦି ଜଣ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବି ଅଲଗା, ପରସ୍ପର ପାଖରେ ଥାଇ ବି ଅନେକ ଦୂରରେ। ଆଉ ସେ ଦୂରତା ବଢ଼ି ବଢ଼ି ଯିବ ସିନା, କିନ୍ତୁ କେବେ ବି କମିବନି। ଆଉ ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ, କେବଳ ତମେ।
ବାପା, ମୁଁ ସରି ମାମା, ମୁଁ ତମକୁ ମିଛ କହିଥିଲି। ମତେ ଲାଗିଲା କି ପାପା ତମ ପାଇଁ ଦହିବରା ବନାଉଛନ୍ତି। ତମକୁ କହିଲେ ତମେ ଖୁସି ହବ, ତମ ଦି ଜଣଙ୍କ ଭିତରେ ସବୁ ଠିକ ହେଇଯିବ, ଆଉ ତମେ ଦି ଜଣ ଦି ଜଣଙ୍କ ସାଙ୍ଗରେ କଥା ହବ। ସେଇଥିପାଇଁ ତମକୁ ମୁଁ ସେମିତି କହିଥିଲି। ଏବେ କିନ୍ତୁ ସବୁ କିଛି ଓଲଟା ହେଇଗଲା। ମୋ ପାଇଁ ପାପା ପୁଣି ତମ ଉପରେ ରାଗିଲେ। ମୁଁ ଆଉଥରେ ତମକୁ ସରି କହୁଛି ମାମା, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ ମାମା। ମାଉସୀ ସତରେ ଗୋଟେ ଭଲ ଆଇଡ଼ିଆ ଦେଇଛନ୍ତି। କ'ଣ କହିଲେ? ସେ କହିଲେ କି ମାମା କୁଆଡ଼େ ଗଲ, ଜଲ୍ଦି ଆସ। ଆଜି ବା ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର ମିଟିଂ। ଲେଟ୍ ହେଲେ ତ ଆମକୁ ଟିଚର ପନିଶମେଣ୍ଟ ଦେବେ ଆଉ ତମ ଉପରେ ରାଗିବେ। ମାମା ଜଲ୍ଦି ଆସ ନା।
ଅଂଶୁ, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ? କିଛି ବି ଲେଟ୍ ହେଇନି, ଦେଖିବୁ ଆମେ ଠିକ୍ ସମୟରେ ଯାଇ ସ୍କୁଲରେ ପହଞ୍ଚିଯିବା। ତାପରେ ନା ଟିଚର ତମକୁ ପନିଶମେଣ୍ଟ ଦେବେ ନା ଆମ ଉପରେ ରାଗିବେ। ହଉ ଚାଲ, ଆମେ ଯିବା, ଚାଲ।
ତମେ କିନ୍ତୁ ଏକା ଗଲେ କ'ଣ ହବ ମାମା? ଟିଚର ତ କିନ୍ତୁ ସବୁ ପିଲାଙ୍କୁ ତାଙ୍କ ମାମା ବାପାକୁ ଆଣିବାକୁ କହିଛନ୍ତି, ସେଥିପାଇଁ ତମେ ଆଉ ବାପା ଦି ଜଣ ଯିବା ଦରକାର।
ନାଇଁ ଅଂଶୁ, ତୁ ଯାହା କହୁଛୁ ସେମିତି କିଛି ବି ନାହିଁ। ପାପା ମାମା ଦି ଜଣଙ୍କ ଭିତରୁ ଜଣେ ଗଲେ ବି ହବ। ଆଉ ଏମିତିରେ ବି ମୁଁ ତ ତତେ ଆଗରୁ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଏକୁଟିଆ ସ୍କୁଲକୁ ନେଇକି ଯାଉଥିଲି ନା। ସ୍କୁଲରେ ମୋତେ ତେଣୁ ସମସ୍ତେ ଚିହ୍ନିଛନ୍ତି, ଆଉ ମୁଁ ବି ସବୁ ଟିଚରଙ୍କୁ ଜାଣିଛି। ସେଥିପାଇଁ ମୁଁ ତତେ ଏକୁଟିଆ ନେଇକି ଗଲେ କେହି କିଛି ବି କହିବେନି।
କିନ୍ତୁ ମାମା, ସେତେବେଳେ ତ ମୁଁ ଜାଣିନଥିଲି ମୋ ବାପା କିଏ ଆଉ ସେ କୋଉଠି ରହୁଛନ୍ତି। ଏବେ ତ ଜାଣିଗଲି ନା, ସେଥିପାଇଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଏକା ତମେ ନୁହଁ, ବାପା ବି ଯିବା ଦରକାର।
ମୁଁ ତୋ ସାଙ୍ଗରେ ଯିବି। ପ୍ୟାରେଣ୍ଟସ୍ ଟିଚର ମିଟିଂ ତମ ଦି ଜଣଙ୍କର ଅଛି ନା? ଅଂଶୁର ବାପା ନ ଗଲେ କ'ଣ ହେଲା, ବଂଶୁର ବାପା ଯିବେ। ଚାଲ, ମୁଁ ତମମାନଙ୍କୁ ସାଙ୍ଗରେ ନେଇକି ଯିବି।
ନାଇଁ, ପିୟୁଷା ଯଦି ଆମ ସହିତ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଗଲେ, ଆମେ ଯାହା ମାମା ବାପାଙ୍କୁ ନେଇ ପ୍ଲାନ୍ଟା କରିଥିଲେ ସେଇଟା ତ ଆଉ ହେଇପାରିବନି। ଏବେ ବାପା ଏଠିକି କାହିଁକି ଆସିଲେ? ବାପା, ମୁଁ ଗୋଟେ କଥା କହୁଛି ଶୁଣ।
କ'ଣ ହେଲା ବଂଶୁ, ତୁ କ'ଣ କହୁଛୁ?
ଏମିତି ନୁହଁ, ତମେ ଟିକେ ନଈବର। ମୁଁ ଯାହା କହିବା କଥା ତୁମ କାନରେ କହିବି। ବାପା, ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଅଂଶୁଙ୍କ ବାପା ମାମାକୁ ଦି ଜଣଙ୍କୁ ନେବାକୁ ପ୍ଲାନ୍ କରିଛୁ। ତୁମେ ତ ଗଲେ ଆମେ ଯାହା ଭାବିଛୁ ସେଗୁଡ଼ା ସବୁ ହେଇପାରିବନି।
ଆରେ, ଅଂଶୁର ବାପା ଯଦି ଯିବାକୁ ଚାହୁଁନାହାନ୍ତି, ତମେମାନେ ତାଙ୍କୁ କେମିତି ନେଇକି ଯିବ? ତମେ ଦି ଜଣ କ'ଣ ପ୍ଲାନ୍ କରିଥିଲ ସେସବୁକୁ ଏବେ ଭୁଲିଯାଅ, କାହିଁକି ନା ଯାହା ବି ତମେମାନେ ଭାବିଥିଲ ତା ଅପେକ୍ଷା ପ୍ୟାରେଣ୍ଟସ୍ ଟିଚର ମିଟିଂ ବେଶୀ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଲେଟ୍ ହେଲାଣି, ଚାଲ ଆମେମାନେ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବା। ଚାଲ ଯିବା। ଅମୃତା, ଅମୃତା।
ହଁ, ଆସୁଛି। ଅଂଶୁ, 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 ମୋ କଥା ଶୁଣ ଅଂଶୁ।
ଭବାନୀ, ଭବାନୀ।
ଏ ଜୋତା ବାହାର ରଖିକି ଆସ।
କ'ଣ ହେଲା?
ମୁଁ ଆଉ ବନ୍ଧୁ ତମକୁ କହିଥିଲୁ ନା ପ୍ୟାରେଣ୍ଟସ୍ ଟିଚର ମିଟିଂରେ ବାପା ଆଉ ମାମାକୁ ନେଇକି ଯିବୁ। ମାମାକୁ ସେ କଥା ମୁଁ କହିଲି। ସେତିକି ବେଳେ ସାହିଲ ପିଉସା ଆସିକି ଆମକୁ କହିଲେ ବାପା ନ ଯାଆନ୍ତୁ, ସିଏ ଆମ ସହିତ ଯିବେ। ତାଙ୍କ ଆଗରେ ଆଉ ମୁଁ କିଛି କହିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।